ବେଆଇନ ନାମଲେଖା କାରଣରୁ ଅଡୁଆରେ ପୁଡୁଚେରୀର ୭୭୮ ଜଣ ଡାକ୍ତରୀ ଛାତ୍ରଛାତ୍ରୀ। ୨୦୧୬ରେ ପୁଡୁଚେରୀର ବିଭିନ୍ନ ଘରୋଇ ମେଡିକାଲ କଲେଜରେ ଏହି ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି, କିନ୍ତୁ ସେମାନଙ୍କ ନାମ ଲେଖାକୁ ନାକଚ କରିଦେଇଛନ୍ତି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରି ପୁଡୁଚେରୀର ୭ଟି ଘରୋଇ ମେଡିକାଲ କଲେଜରେ ୭୭୮ ଶିକ୍ଷାର୍ଥୀଙ୍କ ନାମ ଲେଖା ଯାଇଥିବା ଦେଶରେ ଡାକ୍ତରୀ ଶିକ୍ଷାର ନିୟନ୍ତ୍ରକ ଦର୍ଶାଇଛନ୍ତି ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଥିବା ଏହି ମେଡିକାଲ କଲେଜରେ ନାମ ଲେଖାରେ ସ୍ୱଚ୍ଛତା କିମ୍ବା ବୈଧତାର ପ୍ରମାଣ ନଥିବା ଦର୍ଶାଇଛନ୍ତି ଏମସିଆଇ। ପୁଡୁଚେରୀର ୭ଟି ଘରୋଇ କଲେଜରେ ଏମବିବିଏସ୍ ପାଠ୍ୟକ୍ରମରେ ୧୨୦୦ ଜଣଙ୍କ ନାମ ଲେଖାରେ ଅନିୟମିତତା ଅଭିଯୋଗ ହୋଇଥିଲା। ୨୦୧୬ରେ ଏନ୍ଇଟି ନିର୍ଦ୍ଦେଶ ବା ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରାଯାଇ ଏପରି ନାମ ଲେଖା ହୋଇଥିଲା। ଏନେଇ କିଛି ଅଭିଭାବକ ଉପରାଜ୍ୟପାଳ କିରଣ ବେଦୀଙ୍କୁ ଅଭିଯୋଗ କରିଥିଲେ। ଏନେଇ ଅନୁଧ୍ୟାନ ପରେ ୭୭୮ ଜଣଙ୍କ ନାମ ଲେଖାକୁ ବାତିଲ କରିଛନ୍ତି ଏମସିଆଇ। ବେଆଇନ ନାମଲେଖା କାରଣରୁ ଅଡୁଆରେ ଏବେ ବର୍ତ୍ତମାନ ୭୭୮ ଜଣ ଡାକ୍ତରୀ ଛାତ୍ରଛାତ୍ରୀ ପୁଡୁଚେରୀର। ଏବଂ ୨୦୧୬ରେ ଯଦି ଦେଖିବା, ୨୦୧୬ରେ ପୁଡୁଚେରୀର ବିଭିନ୍ନ ଘରୋଇ ମେଡିକାଲ କଲେଜରେ ଏହି ଛାତ୍ରଛାତ୍ରୀମାନେ ନାମ ଲେଖାଇଛନ୍ତି, କିନ୍ତୁ ସେମାନଙ୍କ ନାମ ଲେଖାକୁ ନାକଚ କରିଦେଇଛନ୍ତି ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରି ପୁଡୁଚେରୀର ୭ଟି ଘରୋଇ ମେଡିକାଲ କଲେଜରେ ୭୭୮ ଶିକ୍ଷାର୍ଥୀଙ୍କ ନାମ ଲେଖାଯାଇଥିବା ଦେଶରେ ଡାକ୍ତରୀ ଶିକ୍ଷାର ନିୟନ୍ତ୍ରକ ଦର୍ଶାଇଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି ମେଡିକାଲ କଲେଜରେ ନାମଲେଖାରେ ସ୍ୱଚ୍ଛତା କିମ୍ବା ବୈଧତାର ପ୍ରମାଣ ନଥିବା ଦର୍ଶାଇଛନ୍ତି ଏମସିଆଇ। ଏବଂ ପୁଡୁଚେରୀର ୭ଟି ଘରୋଇ କଲେଜରେ ଏମବିବିଏସ୍ ପାଠ୍ୟକ୍ରମରେ ୧୨୦୦ ଜଣଙ୍କ ନାମ ଲେଖାରେ ଅନିୟମିତତା ଅଭିଯୋଗ ହୋଇଥିଲା। ୨୦୧୬ରେ ଏନ୍ଇଟି ନିର୍ଦ୍ଦେଶ ବା ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରାଯାଇ ଏପରି ନାମ ଲେଖା ହୋଇଥିଲା। ଏନେଇ କିଛି ଅଭିଭାବକ ଉପରାଜ୍ୟପାଳ କିରଣ ବେଦୀଙ୍କୁ ଅଭିଯୋଗ କରିଥିଲେ ଏବଂ ଏନେଇ ଅନୁଧ୍ୟାନ ପରେ ୭୭୮ ଜଣଙ୍କ ନାମ ଲେଖାକୁ ବାତିଲ କରିଛନ୍ତି ଏମସିଆଇ।